Hello everyone, I am Damayanti. Welcome to my YouTube channel. Already ମୁଁ +3 ଆଉ +2ର ସମସ୍ତ ବିଷୟବସ୍ତୁ ଆଲୋଚନା କରିସାରିଛି। ଏବେ ମୁଁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବେ ମୁଁ ଆଲୋଚନା କରିବି reasoning math. Question number 1 କ'ଣ କହିଛି, ସଜେଇକି ଆମେ ଲେଖିବା ଠିକ୍ ଭାବରେ। ପ୍ରଥମେ ଦେଇଦେଇଛି ଆମର ଟାଇପ୍, ଏକରେ ଟାଇପ୍ ଦେଇଛି, ଦୁଇରେ ପ୍ରିଣ୍ଟ ଦେଇଛି, ତିନିରେ ଦେଇଛି ଓପନ୍, ଏଗୁଡ଼ିକ ସବୁ କମ୍ପ୍ୟୁଟରର, ଚାରିରେ ଦେଇଛି ସେଭ୍, ପାଞ୍ଚରେ ଦେଇଛି କ୍ଲୋଜ୍। ତ ପ୍ରଥମେ ଆମେ କ'ଣ କରୁ? ପ୍ରଥମେ ଆମେ ମନିଟରକୁ ଓପନ୍ କରୁ। ତ ପ୍ରଥମେ ଆମର 3 ଆସିଗଲା, ହେଲା। ଓପନ୍ କରିବା ପ୍ରଥମେ, ତାପରେ ଟ୍ୟାବ୍ ଟାଇପ୍କୁ ଯିବା, ହେଲା, 1 ଆସିବ। ତାପରେ କ'ଣ କରିବା? ପ୍ରିଣ୍ଟ କରିବା, ସେଭ୍ କରିବା। ଟ୍ୟାବ୍କୁ ଯାଇକି ଆମେ ସେଭ୍ କରିବା, ତାପରେ ଆମେ ପ୍ରିଣ୍ଟ କରିବା 2, ତାପରେ କ୍ଲୋଜ୍ କରିବା 5। ତ ଏହାର ଆନ୍ସର୍ ହେଇଯିବ 31425। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଏକରେ ଦେଲା ଝରଣା, ଦୁଇରେ ଦେଲା ମହାସାଗର, ତିନିରେ ଦେଲା ନଦୀର ଶାଖା, ଚାରିରେ ଦେଲା ନଦୀ, ପାଞ୍ଚରେ ଦେଲା ସମୁଦ୍ର, ତାପରେ ଦେଲା ବର୍ଷା। ତ ପ୍ରଥମେ ଏକରେ କ'ଣ ଆସିବ ଆନ୍ସର୍? ଏକରେ ଆସିଯିବ 6। ପ୍ରଥମେ ବର୍ଷା ହୁଏ, ବର୍ଷା ହେବା ପରେ 1 ଆସିବ। ଝରଣାରେ ପାଣି ଅଳ୍ପ ଅଳ୍ପ ଯାଏ, ତାପରେ ଝରଣାରୁ ନଦୀରେ ମିଶେ, 3 ଆସିବ। ନଦୀର ଶାଖା, ଶାଖା ନଦୀ ଯେଉଁଗୁଡ଼ା ଛୋଟ ଛୋଟ ନଦୀ ଗୁଡ଼ିକ, ତାପରେ ଶାଖା ନଦୀରୁ ଯାଇକି ବଡ଼ ନଦୀରେ ମିଶେ, ନଦୀରେ 4। ତାପରେ ନଦୀରୁ ଯାଇକି ସମୁଦ୍ରରେ ମିଶେ, 5। ସମୁଦ୍ରରୁ ଯାଇକି ତାପରେ 2 ମହାସାଗରରେ ମିଶେ। ତ ୟାର ଆନ୍ସର୍ ହେଇଯିବ 6 2 3 5 3 4 5 2। Next question. Next question କ'ଣ ଦେଲେ ନା ନିମ୍ନ ଅପସନ୍ ମଧ୍ୟରୁ କେଉଁଟା ଅଲଗା ବାଛିବା। ଦେଖନ୍ତୁ, ଏଠି 3 4 3, ଇଏ ଆମର କାହାର? 7ର କ୍ୟୁବ୍ ହେଉଛି 3 4 3। ଆମର 1 2 1 ତ ଜାଣିଛନ୍ତି 11ର ସ୍କୋୟାର। ତ ଇଏ ଆସିଲା କ୍ୟୁବ୍, ଇଏ ଆସିଲା ସ୍କୋୟାର। ତାପରେ 729, ଇଏ କାହାର ସ୍କୋୟାର? 27ର ସ୍କୋୟାର, ଏ ସ୍କୋୟାର ଆସିଲା। ତାପରେ 256, ଇଏ କାହାର ସ୍କୋୟାର? 256 ହେଉଛି 16ର ସ୍କୋୟାର। ତ ଇଏ ଆସିଲା ଆମର ସ୍କୋୟାର, ଇଏ ଆସିଲା ସ୍କୋୟାର, ଇଏ ଆସିଲା ସ୍କୋୟାର, ଇଏ ଆସିଲା କ୍ୟୁବ୍। ତ ଇଏ ହେଇଯିବ ଅଲଗା, option 1। Next question. Next question ମଧ୍ୟ କେଉଁଠି ଅଲଗା କହିଲା? ଇଏ ଦେଇଛି 17, ଇଏ ଦେଇଛି 27, ଇଏ ଦେଇଛି 29, ଇଏ ଦେଇଛି 37। ଏଠି ଆମେ କ'ଣ କରିବା? ଏଠି ତ ପ୍ଲସ୍ ମାଇନସ୍ କିଛି ବି ଜଣାପଡ଼ୁନି। ଆମର ଏଠି ଆନ୍ସର୍ ହେଇଯିବ 27, କାହିଁକିନା ଇଏ ହେଉଛି ଗୋଟେ ମୌଳିକ ସଂଖ୍ୟା, ହେଲା, ଆଉ ଅନ୍ୟ ଗୁଡ଼ିକ ଆମର ଯୌଗିକ ସଂଖ୍ୟା। ସରି, ଅନ୍ୟ ଗୁଡ଼ିକ ମୌଳିକ ସଂଖ୍ୟା ହେଲା, କିନ୍ତୁ 27ଟା ହେଉଛି ଆମର ଯୌଗିକ ସଂଖ୍ୟା ହେଲା, କାରଣ 9 ତିରି 27 ଅଛି, 9 ତିରି 27 ଅଛି, 3 ନୂଆ 27। ଆଉ 17 କେତେକ କଣିକାରେ ଅଛି କି ନାହିଁ? 29 ମଧ୍ୟ ନାହିଁ, 37 ମଧ୍ୟ ନାହିଁ। ତେଣୁକରି ଇଏ ହେଉଛି ଯୌଗିକ, ଏଗୁଡ଼ିକ ସବୁ ମୌଳିକ, ତେଣୁକରି ଇଏ ହେଇଯିବ ଅଲଗା, option B. Next question. Next ପୁଣି ଦେଲା କେଉଁଟି ଅଲଗା। ତ 721, ଇଏ 910, ଇଏ 811, 651, କେଉଁଟା ଅଲଗା? ଏଠି ଦେଖନ୍ତୁ, ଆମେ ସବୁ ଡିଜିଟ୍ ଗୁଡ଼ିକୁ ଯଦି ପ୍ଲସ୍ କରିଦେବା, ହେଲା, 7 + 2 + 1 ହେଲା 10। ତାପରେ 9 + 1 + 0, 10।
ତାପରେ 8 + 1 + 1, 10। ତ ଏଇ ତିନିଟା ଆମର ସେମ୍ ବାହାରିଲା। ଇଏ କେତେ ବାହାରିବ? 6 + 5 + 1, ଇଏ 12। ତ ଇଏ ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଅଲଗା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ପୁଣି କେଉଁଟା ଅଲଗା ଦେଖିବ। 246, 939, 975, 148। ତ ଦେଖିବା କ'ଣ ଅଛି ଏଠି। ଏଠି ଯଦି ଆମେ କରିବା, ଆମର 2 + 4 + 6 କଲେ ଆମେ କେତେ ପାଉଛୁ? 12 ହେଲା। 12 ଯଦି ପାଉଛୁ, ଆମର ଏଇ 1 ଆଉ 2କୁ ମିଶାଇ ଦେଲେ ଆମେ କେତେ ପାଇବା? 3 ପାଇବା। 1 + 2, 3 ପାଇବା ହେଲା। ଏଠି ଦେଖନ୍ତୁ, ସେଭଳି ଏ ସବୁ ଗୁଡ଼ିକୁ ମିଶାଇଲେ ଆମେ କେତେ ପାଇବା? ଆମର 9 + 3 + 9 କେତେ ପାଇବା? 21। କାହିଁକି ଆମେ ଏଇଟା କଲୁ କହୁଛି ମୁଁ। ତାପରେ ଏଠି 9 + 7 + 5, 21। ଏଠି 1 + 4 + 8, 13। ଦେଖନ୍ତୁ, ଏଠି ବାହାରିଲା 12, ଏଠି ବାହାରିଲା 21, ଏଠି ବାହାରିଲା 21, ଏଠି ବାହାରିଲା 13। ସବୁଗୁଡ଼ିକ ଅଲଗା ଅଲଗା ଅଛି, କେବଳ ଏ ଦୁଇଟା ଏକା ଅଛି। ତ କେମିତି କରିବା? ତେଣୁକରି ଆମେ ଏଇ ଦୁଇଟା ଡିଜିଟ୍କୁ ମିଶାଇ ଦେଲେ 3 ହେଉଛି। ତାପରେ ଇଏ 2 + 1 ହେଇଗଲା 3। ଏଠି ବି 2 + 1 ହେଇଯିବ 3। ତ ଏଠି 3 ବାହାରିଲା, ଏଠି 3 ବାହାରିଲା, ଏଠି 3 ବାହାରିଲା। ଏଠି କିନ୍ତୁ 3କୁ 1ରେ ମିଶାଇ ଦେଲେ ଏଠି ଯିବ 4। ଇଏ 4 ବାହାରିଲା। ତେଣୁକରି ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ ହେଲା। କ୍ୱେଶ୍ଚନ୍ କେଉଁଠି ଅଲଗା? ଏଠି ଦେଲେ 853, ତାପରେ 642, 934, 761। କେଉଁଟା ଅଲଗା? ଏଠି କ'ଣ ରିଲେସନସିପ୍ ବାହାରିବ? ଏଠି ଦେଖନ୍ତୁ, ଆମେ 8ରୁ ଯଦି 3କୁ ମାଇନସ୍ କରିଦେବା, 8 ମାଇନସ୍ 3, ତାହେଲେ କେତେ ପାଇଯାଉଛୁ? 5। ମଝି ସଂଖ୍ୟା ପାଇଗଲୁ। ଏଠି ସେଭଳି 6ରୁ 2କୁ ମାଇନସ୍ କରିଦେଲେ, 6 ମାଇନସ୍ 2, 4, ଇଏ ପାଇଗଲୁ। 9ରୁ 4କୁ ଯଦି ଆମେ ମାଇନସ୍ କରିଦେବା, 9ରୁ 4କୁ ମାଇନସ୍ କଲେ 5 ହେବା କଥା, କିନ୍ତୁ 3 ଦେଇଛି। 7ରୁ ଆମେ 1କୁ ମାଇନସ୍ କଲେ 6 ପାଉଛୁ। ତ ଏଠି ଆମର ଭୁଲ ଦେଇଛି, ଏଠି 5 ହେବା କଥା। ତେଣୁକରି ଇଏ ହେଇଯିବ ସଠିକ୍ answer, option C. Next question. Next ଦେଖନ୍ତୁ କ'ଣ ଦେଲା। ଆମର 12 ବାଇ 21 ଆଉ 556 ମଧ୍ୟରେ କ'ଣ ରିଲେସନ୍? ପୁରା 7 ବାଇ 3 ଆଉ 58 ମଧ୍ୟରେ କ'ଣ ରିଲେସନ୍? 18 ବାଇ 9 ଆଉ 405 ଭିତରେ କ'ଣ ରିଲେସନ୍? 5 ବାଇ 6 ଆଉ 61 ଭିତରେ କ'ଣ ରିଲେସନ୍? କେଉଁଟା ଅଲଗା କହିଛି। ଦେଖନ୍ତୁ, ଆମେ ଯଦି 12ର ସ୍କୋୟାର ଆଉ 21ର ସ୍କୋୟାର କରିଦେବା, 12ର ସ୍କୋୟାର ହେଉଛି ଆମର 144, 12ର ସ୍କୋୟାର ହେଲା। 21ର ସ୍କୋୟାର 441। ଆପଣମାନେ ଯଦି ସ୍କୋୟାର ଆଉ କ୍ୟୁବ୍ ମନେ ରଖିଥିବେ, ତାହେଲେ ସିମ୍ପଲ୍ ହେବ କରିବା ପାଇଁ। ଏ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ତାହେଲେ କେତେ ପାଇବା? 585। ତ ଏଠି ଦେଇଛି 565 ହେଲା। ତାପରେ ଏଠି 7ର ସ୍କୋୟାର, 7ର ସ୍କୋୟାର କେତେ? 7 ସତା 49 ପ୍ଲସ୍ 3ର ସ୍କୋୟାର, 3 ତିରି 9। 49 ଆଉ 9କୁ ମିଶାଇଲେ 58 ଆସିଗଲା। ତାପରେ 18ର ସ୍କୋୟାର, 18ର ସ୍କୋୟାର କେତେ? 324 ପ୍ଲସ୍ 18 ବାଇ 9, 9ର ସ୍କୋୟାର 9 ନୂଆ 81। 324 ଆଉ 81 ମିଶିଲେ 405, ଇଏ ପାଇଗଲେ। ନେକ୍ସଟ 5ର ସ୍କୋୟାର ଆଉ 6ର ସ୍କୋୟାର। 5ର ସ୍କୋୟାର ହେଉଛି 25, ପ୍ଲସ୍ 6ର ସ୍କୋୟାର 36। 36 ଆଉ 25 ମିଶିଲେ କେତେ? 61 ପାଇଗଲୁ। ତ ଏଇ ତିନିଟା ସାରା ଆମେ ପାଇଗଲୁ, କିନ୍ତୁ ଇଏ ପାଇଲୁ ନାହିଁ। ଏମିତି ଅପସନ୍ ଏ ହେଇଯିବ ଅଲଗା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 6895, 6958, 7948, 9783। ଏଠି ଯଦି ଆମେ ସବୁ ଡିଜିଟ୍ ଗୁଡ଼ିକୁ ମିଶାଇ ଦେବା, ହେଲା, 6 ପ୍ଲସ୍ 8 ପ୍ଲସ୍ 9 ପ୍ଲସ୍ 5 ହେଲେ କେତେ ପାଇବା? 28। ସେହିପରି ଏମାନଙ୍କୁ ସମସ୍ତଙ୍କୁ ମିଶାଇ ଦେଲେ ମଧ୍ୟ 6 ପ୍ଲସ୍ 9 ପ୍ଲସ୍ 5 ପ୍ଲସ୍ 8, 28। ୟାକୁ ମଧ୍ୟ ମିଶାଇ ଦେଲେ ଆମେ କେତେ ପାଇବା? 28। କିନ୍ତୁ ଏଗୁଡ଼ିକୁ ମିଶାଇ ଦେଲେ ଆମେ ପାଇବା 27। ତ ଇଏ ହେଇଯିବ ଅଲଗା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, ଏଠି କେଉଁଟା ଅଲଗା? 121, ତାକୁ ଜଣାପଡ଼ୁଛି 11ର ସ୍କୋୟାର। 169, ଇଏ 13ର ସ୍କୋୟାର। 225, 15ର ସ୍କୋୟାର। 281, 17ର ସ୍କୋୟାର। ସବୁଗୁଡ଼ିକ ସ୍କୋୟାର ହେଲା, ତାହେଲେ କେଉଁଟା ଅଲଗା କରିବା? ଏଠି ଦେଖନ୍ତୁ, ଗୋଟେ 11ର ଗୋଟେ ମୌଳିକ ସଂଖ୍ୟା, 13ଟା ମଧ୍ୟ ଗୋଟେ ମୌଳିକ ସଂଖ୍ୟା, 15 କିନ୍ତୁ ଆମର 3 ପଞ୍ଚା 15, 5 ତିରି 15, ଇଏ ଆମର ଯୌଗିକ ସଂଖ୍ୟା। ଇଏ ଆମର 7ଟା ମଧ୍ୟ ମୌଳିକ। ତ ଏଇ ତିନିଟା ହେଇଗଲା ମୌଳିକ, ଇଏ ହେଇଗଲା ଯୌଗିକ, ତାହେଲେ ଇଏ ହେଇଯିବ ଅଲଗା। ହେଲା, ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।